Hello friends, welcome to our YouTube channel Free Jobs Odisha. ତ ନୋଟିଫିକେସନଟି ଆପଣଙ୍କର ରହୁଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଦଶମନ୍ତପୁର ନୋଟିଫିକେସନଟି ରହୁଛି। ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା, ଦେଖନ୍ତୁ, ଏହାର ପୋଷ୍ଟ ନେମ୍ଟି ରହୁଛି ଯୋଗାଣ ସହାୟକ। ଏହା ଆପଣଙ୍କର ଚିକାମ୍ବ, ମୁର୍କାର ଓ ପାଇକ ଫୁଲବେଡ଼ା ପଞ୍ଚାୟତ ପାଇଁ ବାହାରିଛି। ଡିଟେଲ୍ ଇନଫର୍ମେସନ୍ ମୁଁ ଭିଡ଼ିଓରେ ଆଗକୁ ଦେବି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜାଣିବା, ଦେଖନ୍ତୁ, ଜେଣ୍ଡର ଆର କ'ଣ ରହୁଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଆବେଦନ କରିପାରିବେ। ଯୋଗାଣ ସହାୟକ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ବେସିକ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପ୍ଲିକେସନ୍ ମୋଡ଼୍ ଯଦି ଆପଣ ଦେଖିବେ, ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି, ଯେଉଁଥିରେ ଆପଣଙ୍କୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଯଦି ଫର୍ ସବମିଟ୍ ଆଡ୍ରେସ୍, ଆପଣଙ୍କର ଡକୁମେଣ୍ଟ ଯେଉଁ ସବମିଟ୍ କରିବେ, ତାର ଆଡ୍ରେସ୍ଟା ନୋଟ୍ କରିନିଅନ୍ତୁ। ବ୍ଲକ ଡେଭଲପମେଣ୍ଟ ଅଫିସର, ପଞ୍ଚାୟତ ସମିତି ଅଫିସ, ଦଶମନ୍ତପୁର, ଏଟ୍ ପୋଷ୍ଟ ଦଶମନ୍ତପୁର, ଡିଷ୍ଟ୍ରିକ୍ଟ କୋରାପୁଟ ଆପଣଙ୍କର ରହୁଛି। Application start date already start ହୋଇସାରିଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣଙ୍କର 19 ଅଗଷ୍ଟ 2023 ରହିବ। ଆପ୍ଲିକେସନ୍ ଫି ଯଦି ଦେଖିବେ, no fee for all candidates। କୌଣସି ବି ଫି ଦେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ମାଗଣା ଆପଣଙ୍କ ପାଇଁ ରହିଛି। ଯୋଗାଣ ସହାୟକ ଯଦି ଏଜ୍ ଲିମିଟ୍ ଦେଖିବେ, ଆପଣଙ୍କର କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଆପଣଙ୍କର 21 ଇୟର୍ସ ହେଉଥିବା ଆବଶ୍ୟକ ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 35 ଇୟର୍ସ ହେଉଥିବା ଆବଶ୍ୟକ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଚାଲନ୍ତୁ ବର୍ତ୍ତମାନ ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, candidate must have pass 10th pass। ଆପଣଙ୍କର କେବଳ ଯଦି ଆପଣଙ୍କର 10th pass ରହିଥିବ, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ। ତ ବର୍ତ୍ତମାନ ଜାଣିବା, ଦେଖନ୍ତୁ, ସାଲେରୀ ଆର କ'ଣ ରହିଛି। ମିନିମମ୍ ସାଲେରୀ ଆପଣଙ୍କର 6000 ପର୍ ମନ୍ଥ ରହିଛି ଆଉ ମ୍ୟାକ୍ସିମମ୍ ଆପଣଙ୍କର 30,000 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହୁଛି। ତ ବର୍ତ୍ତମାନ ଜାଣିବା, ଦେଖନ୍ତୁ, ଯୋଗାଣ ସହାୟକ ଡକୁମେଣ୍ଟ ରିକ୍ୱାୟାର୍ଡ଼ କ'ଣ କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, attached copy of marksheet, certificate of 10th, +2 and graduation। ଯଦି ଆପଣଙ୍କର 10th class certificate ଯଦି କେବଳ ରହିଛି, ତାହେଲେ ଆପଣ ଦେଇପାରିବେ। ଯଦି ଆପଣଙ୍କର ଗ୍ରାଜୁଏଟ୍ କିମ୍ବା +2 ଆପଣଙ୍କର ହାଇ ସାର୍ଟିଫିକେଟ୍ ଯାହା ମଧ୍ୟ ଅଛି, ତାହା ବି ଆପଣ ଏଥିରେ ଆଟାଚ୍ କରିପାରିବେ। ତା ସହିତ attached copy of resident certificate, ଆପଣଙ୍କର ରେସିଡେଣ୍ଟାଲ ସାର୍ଟିଫିକେଟ୍ ଗୋଟେ ଦେବା ଆବଶ୍ୟକ। ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଗୋଟିଏ ଦରକାର। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ କୌଣସି ବି ଗୋଟେ ଗେଜେଟେଡ଼ ଅଫିସର, ତହସିଲ କିମ୍ବା ସରପଞ୍ଚ କିମ୍ବା ଆପଣ ଯାହାଠୁ ଗୋଟେ ଗେଜେଟେଡ଼ ଅଫିସରୁ ଆପଣ ସାଇନ୍ ନେଇପାରିବେ। ଯଦି ଜବ୍ ଲୋକେସନ୍ ଦେଖିବେ, ଆପଣଙ୍କର କୋରାପୁଟ ଆପଣଙ୍କର ଜବ୍ ଲୋକେସନ୍ ରହିଛି। Who can apply? Koraput panchayat candidate, ମାନେ ଯଶମନ୍ତପୁରର କ୍ୟାଣ୍ଡିଡେଟ୍ ହିଁ ଆପଣ ଆବେଦନ କରିପାରିବେ। ଏହା ହିଁ ଥିଲା ଯୋଗାଣ ସହାୟକ ତରଫରୁ ଗୋଟିଏ ନୋଟିଫିକେସନ୍ ଆପଣମାନଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।